ଲୋଭୀ ବିଲୁଆ ବୁଦ୍ଧି ଶିଖିଲା। ମହାନଦୀ କୂଳରେ ଏକ ବଡ଼ ଜଙ୍ଗଲ ଥିଲା। ଦିନେ ବିଲୁଆ ସେଇ ଜଙ୍ଗଲରେ ହାତୀଟିଏ ମରି ପଡ଼ିଥିବାର ଦେଖିଲା। ସେ ଚାରିଆଡ଼କୁ ନିରୀକ୍ଷଣ କରି ଧୀରେ ଧୀରେ ତା ପାଖକୁ ଗଲା। ମଲା ହାତୀଟିକୁ ଦେଖି ବିଲୁଆ ଆନନ୍ଦରେ ଭାବିଲା, ଏତେ ବଡ଼ ଜୀବ, ତାକୁ ଖାଉ ଖାଉ ତ ବର୍ଷେ କଟିଯିବ। ପୁଣି ଭାବିଲା, ଯଦି ବର୍ଷକ ପର୍ଯ୍ୟନ୍ତ ରହେ ହୁଏତ ଏହାର ମାଂସ ପଚି ଗନ୍ଧେଇବ, ନହେଲେ ଜଙ୍ଗଲର ବେଇମାନ ବାଘ, ଗଧିଆ ଏହାକୁ ଦେଖି ନିଶ୍ଚୟ ତା ସହିତ କଳି କରିପାରନ୍ତି। ତେଣୁ ତାଠୁ ଭଲ ମାଂସ ଖାଇବ ଚିନ୍ତା କରି ତା ଚାରିପଟେ ଥରେ ବୁଲି ଆସିଲା। ଚାରିଆଡ଼ୁ ଟାଣିଟୁଣି ଦେଖିଲା, ତାକୁ କିଛି ଭଲ ଲାଗିଲା ନାହିଁ। ତେଣୁ ମଲା ହାତୀର ପେଟକୁ ଖୁବ୍ ଜୋରରେ ଟାଣି ଛିଣ୍ଡାଇ ଗୋଟିଏ କଣା କରିଦେଲା। କଣା ଭିତରେ ମୁହଁ ଗଳାଇ ଦେଖିଲା, ତା ଭିତରେ ଅନେକ ଜାଗା ଅଛି ଏବଂ କଅଁଳ ମାଂସ ଭର୍ତ୍ତି ହୋଇ ରହିଛି। ତେଣୁ ଲୋଭୀ ବିଲୁଆ ହାତୀର ପେଟକୁ ଖୋଳି ଖୋଳି ମାଂସ ଖାଇ ଖାଇ ମହା ଆନନ୍ଦରେ ଭିତରକୁ ଚାଲିଗଲା। 2-4 ଦିନ ପର୍ଯ୍ୟନ୍ତ ତା ଭିତରେ ପଶି ପଶି ମାଂସ ଖାଇ ଚାଲିଲା। ଅତି ଲୋଭ ହେତୁ ଛାଡ଼ି ଆସିପାରୁନଥାଏ। ଖାଇ ଖାଇ ହାଲିଆ ହୋଇଗଲେ କିମ୍ବା ନିଦ ଆସିଗଲେ ସେ ହାତୀର ପେଟ ଭିତରେ ହିଁ ଆରାମରେ ଶୋଇପଡ଼ୁଥାଏ। ବାହାରେ ଦିନ କି ରାତି ହୋଇଛି କିଛି ଜାଣିପାରୁନଥାଏ। ଦିନେ ବିଲୁଆ ହାତୀର ପେଟ ଭିତରେ ପଶି ଶୋଇଯାଇଥାଏ। ବାହାରେ ଖୁବ୍ ଜୋରରେ ବର୍ଷା ହେଲା। ହାତୀଟା ତ ମରି ପଡ଼ିଥିଲା। ବର୍ଷା ପାଣି ପଡ଼ିବାରୁ ହାତୀର ମଲା ଦେହଟି ଫୁଲିଗଲା। ମଲା ହାତୀଟି ବର୍ଷାରେ ଭିଜି ଯାଇଥିବାରୁ କଣା କରି ପଶିଥିବା ବାଟଟି ବୁଜି ହୋଇଗଲା। ହାତୀ ପେଟରୁ ବାହାରକୁ ଆସିବାର ବାଟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ବିଲୁଆ ହାତୀର ପେଟ ଭିତରେ ରହି ବହୁତ ଛଟପଟ ହେଲା। ଭିତରେ ଅଣନିଶ୍ୱାସୀ ହୋଇ ପଡ଼ି ରହିଲା। ଭାରି ଗରମ ମଧ୍ୟ ଲାଗିଲା। ସେଠାରେ ଅମ୍ଳଜାନ ଅଭାବରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କଲା। ତାର ଛାତି ଭିତରଟା ଖାଲି ଧକ୍ ଧକ୍ ହେଲା। ଯାହା ମାଂସ ଖାଇଥିଲା ଆଦୌ ହଜମ ହେଲା ନାହିଁ। ମଝିରେ ମଝିରେ ବାନ୍ତି ମଧ୍ୟ ହୋଇଗଲା। ଏଣୁ ବାହାରକୁ ଆସିବା ପାଇଁ ଖୁବ୍ ବ୍ୟସ୍ତ ହୋଇ ପଡ଼ିଲା। କିନ୍ତୁ କିପରି ଆସିବ କିଛି ବୁଦ୍ଧି ବାଟ ଦିଶିଲାନି। ଭିତରେ ଥାଇ କାତର କଣ୍ଠରେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ଲୋଭ କରିବାରୁ ଏ ଦଶା ହେଲା। ବାହାରେ ନ ଖାଇ ନ ପିଇ ଗଛଲତା ବହୁଳ ଜଙ୍ଗଲରେ ମୁକ୍ତବାୟୁ ସେବନ କରି ଖୁବ୍ ଭଲରେ ଥିଲି। ଏଥର ଲୋଭ ପରବଶ ହୋଇ ଏହା ଭିତରକୁ ଆସି ନିଶ୍ଚୟ ମରିବି। ଶୁଣିଥିଲି ଅତି ଲୋଭରେ ମୃତ୍ୟୁ ହୁଏ। ନିରୁପାୟ ହୋଇ ପେଟ ଭିତରେ ମଲା ଅବସ୍ଥାରେ ପଡ଼ି ରହି ମନେ ମନେ ଈଶ୍ୱରଙ୍କୁ ସ୍ମରଣ କରିବାକୁ ଲାଗିଲା। କିଛି ଦିନ ଚାଲିଗଲା। ବର୍ଷା ହେବା ପରେ ପରେ ଖୁବ୍ ଜୋରରେ ଟାଣ ଖରା ହେଲା। ହାତୀର ଚମଡ଼ା ଶୁଖି ଶୁଖି ଆସିଲା। ଚମଡ଼ା ଶୁଖିଯିବାରୁ ବିଲୁଆ ହାତୀ ପେଟରେ ଯେଉଁଠି ବାଟ କରିଥିଲା ତାହା ଆସ୍ତେ ଆସ୍ତେ ପୁଣି ମେଲା ହୋଇଗଲା। କୌଣସି ପ୍ରକାରେ ପ୍ରାଣ ବିକଳରେ ବିଲୁଆ ବାହାରକୁ ବାହାରି ଆସି ଦୀର୍ଘ ନିଶ୍ୱାସ ନେଲା। କିଛି ସମୟ ପରେ ବୁଦାମୂଳେ ବସି ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।